ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏହି ନାରାର ମହତ୍ୱ କେତେ ତାହା ଆଜିର ପରିବର୍ତ୍ତିତ ପରିସ୍ଥିତିରେ ଆମେ ହୃଦୟଙ୍ଗମ କରିଛୁ। ସେଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବନୀକରଣ ପାଇଁ ପଦକ୍ଷେପ ବି ନିଆଯାଉଛି। ତେବେ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ପ୍ରୟାସ ପୁନଶ୍ଚ ପୃଥିବୀ ସହିତ ସାମିଲ ହୋଇଛନ୍ତି ପୁରୀ ଗୋପ ବ୍ଲକ ଗାଁ ଲୋକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଗାଁକୁ ସବୁଜ ସୁନ୍ଦର କରିବା ଦିଗରେ ପଦକ୍ଷେପ ନେଇଛନ୍ତି।
ବନୀକରଣ ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରୁ ମିଳିଲା ପ୍ରେରଣା। ସହ ଲୋକଙ୍କୁ ସଚେତନ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ଛାତ୍ରଛାତ୍ରୀ। ଆଉ ପିଲାଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଭାବକ ଏବଂ ଗ୍ରାମବାସୀ। ସମାଜକୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି ଲୋକେ।
ଗଛ ଲଗେଇବାର ଯୋଉ ପ୍ରୟାସ, ଆକ୍ଚୁଆଲି ସମସ୍ତେ ଆକୁ ମାନି ନେବା ଉଚିତ। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ବି ମଧ୍ୟ ନିଜେ ସ୍ୱଚକ୍ଷୁରେ ଅନୁଭବ କରିଛେ 1999ର ମହାବାତ୍ୟାରେ କେତେ ଯେ ଲକ୍ଷ ଲକ୍ଷ ଗଛ ସବୁ ନଷ୍ଟ ହେଇଛି ଏବଂ ଯାହାର ପରିଣାମ ଆଜି ଆମମାନଙ୍କୁ ଭୋଗିବାକୁ ପଡୁଛି। ତେଣୁ ଆମେ କିନ୍ତୁ ଆଜି ଭାବିବାର ସମୟ ଆସିଛି।